ସିବିଏସ୍ଇ ଦଶମ ଏବଂ +2 ପରୀକ୍ଷାରେ ଆପଣଙ୍କ ପୁଅ କିମ୍ବା ଝିଅ କମ୍ ନମ୍ବର ରଖିଛନ୍ତି କି? ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଆଇଏଏସ୍ ଅଧିକାରୀଙ୍କ ମାର୍କସିଟ୍ ଦେଖିଲେ ଆପଣ ବି ତାଜୁବ ହୋଇଯିବେ। ମାଟ୍ରିକରେ 44.5% ନମ୍ବର ରଖିଥିଲେ ବି ଜୀବନର ବଡ଼ ପରୀକ୍ଷାରେ ସେ ହୋଇଛନ୍ତି କୃତକାର୍ଯ୍ୟ। ତେଣୁ କମ୍ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏ ଆଇଏଏସ୍ ଅଧିକାରୀ ଜଣକ କିଛି ବାର୍ତ୍ତା ଛାଡ଼ିଛନ୍ତି। କ'ଣ ଏ ମେସେଜ, ଦେଖନ୍ତୁ ରିପୋର୍ଟ।
ସିବିଏସ୍ଇର ଦଶମ ଓ +2 ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ରେଜଲ୍ଟକୁ ନେଇ ଆରମ୍ଭ ହୋଇଛି ତର୍କ ବିତର୍କ। 100ରୁ 100 ନମ୍ବର ରଖିଥିବା ମେଧାବୀଙ୍କୁ ନେଇ ଯେମିତି ଚର୍ଚ୍ଚା ହେଉଛି, କମ୍ ନମ୍ବର ରଖିଥିବାରୁ ଚାପଗ୍ରସ୍ତ ହୋଇପଡ଼ିଥିବା ଛାତ୍ରଛାତ୍ରୀଙ୍କୁ ନେଇ ମଧ୍ୟ ସେପରି ଚର୍ଚ୍ଚା ହେଉଛି। କିଛି ଛାତ୍ରଛାତ୍ରୀ କମ୍ ନମ୍ବର ରଖିଥିବାରୁ ଚରମ ନିଷ୍ପତ୍ତି ନେଉଥିବା ଖବର ଯୋଗୁଁ ବିଭିନ୍ନ ସ୍ତରରେ ଉଦ୍ବେଗ ପ୍ରକାଶ ପାଇଛି। ଆଉ ଏଭଳି ସମୟରେ କୱର୍ଦ୍ଧାର ଜିଲ୍ଲାପାଳ ତଥା ଆଇଏଏସ୍ ଅଧିକାରୀ ଅବନୀଶ ଶରଣ ନିଜ ଫେସବୁକ୍ ଆକାଉଣ୍ଟରେ ନିଜ ମାର୍କସିଟ୍ ପୋଷ୍ଟ କରିଛନ୍ତି। ବଡ଼ କଥା ହେଉଛି, ଭାରତର ସବୁଠୁ ବଡ଼ ପରୀକ୍ଷା କୁହାଯାଉଥିବା ଆଇଏଏସ୍ ପରୀକ୍ଷାରେ ସଫଳ ହୋଇଥିବା ଅବନୀଶ ମାଟ୍ରିକ ପରୀକ୍ଷାରେ ସେକେଣ୍ଡ ଡିଭିଜନ ବି ପାଇନଥିଲେ। ମାଟ୍ରିକ ପରୀକ୍ଷାରେ ରଖିଥିଲେ ମାତ୍ର 44.5%, ଯୁକ୍ତ ଦୁଇରେ ରଖିଥିଲେ 65% ଏବଂ ଗ୍ରାଜୁଏସନରେ ତାଙ୍କ ମାର୍କ ଥିଲା 60.7%, ଅର୍ଥାତ୍ ଜଷ୍ଟ ଫାର୍ଷ୍ଟ କ୍ଲାସ୍। କିନ୍ତୁ ଜୀବନର ସବୁଠୁ ବଡ଼ ପରୀକ୍ଷାରେ ସେ କୃତକାର୍ଯ୍ୟ ହୋଇ ଆଇଏଏସ୍ ହୋଇଛନ୍ତି। 2009 ବ୍ୟାଚ୍ର ଅଧିକାରୀ ଅବନୀଶ ଶରଣ ତାଙ୍କ ପୋଷ୍ଟରେ ଲେଖିଛନ୍ତି, ସ୍କୁଲର ମାର୍କ କେବଳ ସଂଖ୍ୟାର ଖେଳ, ଏହା ଆପଣଙ୍କ ଭବିଷ୍ୟତ ନିର୍ଣ୍ଣୟ କରିବ ନାହିଁ। ଆଜିର ଦିନରେ ପିଲାଙ୍କ ପାଠପଢ଼ାକୁ ନେଇ ବାପା ମା ତଥା ସାମାଜିକ ଚାପ ବଢ଼ୁଥିବା ବେଳେ ପରୀକ୍ଷା ଫଳକୁ ଅଧିକ ଗୁରୁତ୍ୱ ନ ଦେବାକୁ ସୋସିଆଲ ମିଡିଆରେ ଅପିଲ କରିଛନ୍ତି ଅବନୀଶ। ସେହିପରି ଦିଲ୍ଲୀର ଜଣେ ଛାତ୍ର ସିବିଏସ୍ଇ ପରୀକ୍ଷାରେ 60% ମାର୍କ ରଖିଥିବା ବେଳେ ତାଙ୍କର ମା ସୋସିଆଲ ମିଡିଆରେ ଖୁସି ଜାହିର କରିଥିଲେ। ତାଙ୍କର ପୋଷ୍ଟକୁ ହଜାର ହଜାର ଲୋକ ପ୍ରଶଂସା କରିଥିଲେ। Bureau report, Kanak news.